କଠୋର ତପସ୍ୟା, ତପସ୍ୟାରେ ଦେବ ଦେବ ମହାଦେବଙ୍କୁ ମଣାଇ ମାଗି ଆଣିବେ ମୋର ଅଭିଳାଷ ବର। ଏଠାରେ କରିବେ କଠୋର ତପସ୍ୟା, ତପସ୍ୟା, ତପସ୍ୟା। ଓମ୍ ନମଃ ନମଃ ଶିବାୟ। ଓମ୍ ନମଃ ନମଃ ଶିବାୟ। ଓମ୍ ନମଃ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପୁତ୍ର ନରକାସୁର, ଚକ୍ଷୁ ଖୋଲା ପୁତ୍ର, ତୋର ସମ୍ମୁଖରେ ଉଭା ଦେବ ଦେବ ମହାଦେବ ଶିବ।
କିଏ ପ୍ରଭୁ? ଘେନା କରନ୍ତୁ ମୋର ଭୂମିଷ୍ଠ ପ୍ରଣାମ।
ସର୍ବକୁଶଳ ହେଉ ପୁତ୍ର।
ଧନ୍ୟ।
କୁହ ପୁତ୍ର, କି ନିମନ୍ତେ ସ୍ମରଣ କରିଅଛ ମତେ?
ଧନ୍ୟ ପ୍ରଭୁ, ଆଉ ଧନ୍ୟ କରିଦେଲ ମୋର ଜୀବନ ଜୁଆର। ଯଦି ଅଛି ହୃଦୟ ଦୟା, ଯାଚି ଦିଅନ୍ତୁ ପ୍ରଭୁ ତିନି ଗୋଟି ବର।
ମାଗ ପୁତ୍ର, କେଉଁ ବରେ ତୋର ପ୍ରୟୋଜନ?
ପ୍ରଭୁ, ଦିଅ ବର ମହେଶ୍ୱର, ଜିଣିବି ତ୍ରିପୁର। ଦିଅ ବର ମହେଶ୍ୱର, ଜିଣିବି ତ୍ରିପୁର। ସକଳ ମୋର ସେବିବେ ପୟର, ଦିଅ ବର ହେ, ଦିଅ ବର ହେ, ନଥିବ କାହାକୁ ମୋର ଡର ହେ।
ତଥାସ୍ତୁ କରିଲି ଭକ୍ତ, ଦେଲି ଏହି ବର। ସକଳ ଅମର ତୋର ସେବିବେ ପୟର, ଦେଲି ବରରେ, ଦେଲି ବରରେ, ନଥିବ କାହାକୁ ତୋର ଡରରେ।
ଆଉ ଏକ ବର ଦିଅ ଭୋଳା ମହାଦେବ। ଆଉ ଏକ ବର ଦିଅ ଭୋଳା ମହାଦେବ। ଷୋଳ ସହସ୍ର ଭାରିଯା ମୋହର ହେବ ଦିଅ ବର ହେ, ଦିଅ ବର ହେ, ଅଧମ ସନ୍ତାନ ଦୟା କର ହେ।
ଏ ତଥାସ୍ତୁ କରିଲି ଭକ୍ତ, ଦେଲି ଏହି ବର। ଷୋଳ ସହସ୍ର ଭାରିଯା ହୋଇବେ ତୋହର, ଦେଲି ବରରେ, ଆଉ ମାଗ।
ତୃତୀୟ ବର ଦିଅନ୍ତୁ ଆହେ ଭୋଳା ସାଇଁ। ତୃତୀୟ ବର ଦିଅନ୍ତୁ ଆହେ ଭୋଳା ସାଇଁ। ଯୁଗ ଯୁଗକୁ ଅମର ହୋଇବି ଯେ ମୋହି ଦିଅ ବର ହେ, ଦିଅ ବର ହେ, ନଥିବ କାହାକୁ ମୋର ଡର ହେ।
ରେ ଅମର ବର ଦେବାକୁ ଶକ୍ତି ନାହିଁ ମୋର। ଅମର ବର ଦେବାକୁ ଶକ୍ତି ନାହିଁ ମୋର। ଆଉ ଶ୍ରୀକୃଷ୍ଣ ଭାର୍ଯ୍ୟାକୁ ଯଦି ଚାହିଁବୁ ପାମର ଦେଲି ବରରେ, ଦେଲି ବରରେ, ସେ କାଳେ ମରିବୁ ନୃପ ଘରରେ।
ଧନ୍ୟ ଧନ୍ୟ ପ୍ରଭୁ, ଆଉ ଧନ୍ୟ କରିଦେଲ ମୋର ଜୀବନ ଜୁଆର। ଘେନା କରନ୍ତୁ ପ୍ରଭୁ ମୋର ଭୂମିଷ୍ଠ ପ୍ରଣାମ। ଅପେକ୍ଷା କର, ଅପେକ୍ଷା କର ରେ ଦେବରାଜ ଇନ୍ଦ୍ର ସହ କୃଷ୍ଣ ବଳରାମ। ଆଉ ତମେ ଯେଉଁଠି ଆତ୍ମଗୋପନ କଲେ ମଧ୍ୟ ତୁମକୁ ଖୋଜେ ଖୋଜେ ଏ ଧରଣୀ ବକ୍ଷରୁ ଦେବୀରେ ବିଦାୟ। ଆଉ ତାପରେ ମୁଁ ହେବି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମଧ୍ୟରେ ରାଜା, ମହାରାଜା, ଦାନବ ସମ୍ରାଟ ନରକାସୁର ଆସୁଛି। ସମୟ ଅଳ୍ପ ବାକି।
ଅଦିନ ଝଡ଼।
ଗ୍ରହରାଜ ଶନି, ତୁମେ ପୁଣି ଧାଇଁ ଆସିଛ, ମୋର ସଙ୍ଗେ କରିବ ସଂଗ୍ରାମ?
ନିଶ୍ଚୟ, ନିଶ୍ଚୟ ତୁମକୁ ସଂଗ୍ରାମରେ କରିବି ସାହାଯ୍ୟ।
ଓ, ତୁମକୁ ସେ ଦେବରାଜ ଇନ୍ଦ୍ର ଦେବ ସଭାରେ ଦେଲେ ଅପମାନ, କିନ୍ତୁ ମୁଁ ସେ ଅପମାନର ନେବି ଚରମ ପ୍ରତିଶୋଧ।
ନାଇଁ ନରକା, ନାଇଁ, ଖାଲି ସେ ଦେବରାଜ ଇନ୍ଦ୍ରଟା ନୁହଁ, ସେ ରାଜା ବରୁଣ ମଧ୍ୟ ମୋତେ ଦେବ ସଭାକୁ ଡକାଇ ଯେଉଁ ଅପମାନ ଦେଇଛି, ଏ ଗ୍ରହରାଜ ଶନିଟା ନେବ ସେ ଅପମାନର ଚରମ ପ୍ରତିଶୋଧ।
ବେନି ଜନଙ୍କ ଏକାଦଶା, କିନ୍ତୁ ତୁମେ ଆଜିଠାରୁ ମୋର ବନ୍ଧୁ।
ଉତ୍ତମ ଉତ୍ତମ ପ୍ରସ୍ତାବ ଦେଇଛ ନରକାସୁର।
ଆଜିଠାରୁ ଆମେ ଦୁହେଁ ବନ୍ଧୁ
ବନ୍ଧୁ ବନ୍ଧୁ ବନ୍ଧୁ
ବନ୍ଧୁ। ଚାଲ ବନ୍ଧୁ, ଏଇ ମୁହୂର୍ତ୍ତରେ ଛୁଟି ଯିବା ସେ ଏ ରାଜା ବରୁଣ ନିକଟେ।
ବନ୍ଧୁ,
କଳେ ବଳେ କୌଶଳେ ସେ ରାଜା ବରୁଣଟାକୁ ଦାଣ୍ଡର ଭିକାରୀ ସଜାଇ ଦେବା, ଭିକାରୀ। ଆଉ ତାପରେ ଆମର ଚିର ଶତ୍ରୁ ହେଉଛନ୍ତି ସେ କୃଷ୍ଣ ବଳରାମ। ତାପରେ ଯିବା ସେ କୃଷ୍ଣ ବଳରାମ ନିକଟ। ଆମେ ଦୁହେଁ ବନ୍ଧୁ ହେଲେ ସେମାନଙ୍କର ବାର ବଜାଇ ଦେବା। ଆରେ ଯାଅ ରେ ନରକା ଚଞ୍ଚଳ ଦ୍ୱାରକା, କୃଷ୍ଣକୁ କର ପରାସ୍ତ। ଯାଅ ରେ ନରକା ଚଞ୍ଚଳ ଦ୍ୱାରକା, କୃଷ୍ଣକୁ କର ପରାସ୍ତ। ବନ୍ଧୁ, ଆଉ ସେହି ବଳରାମ ଦେଖାଉଛି ଟାଣ, ମାରିବୁ ତୁ ତାକୁ ଧକ୍କା, ଧକ୍କା ଦେଇ ତଳିବୁ ତାକୁ ବନବାସ ପଠାଇବୁ ରେ। ଆଉ ନଦେଲେ ରୁକୁଣି ଦେବୁ ତାକୁ ହାଣି, ମାଗିବୁ ଭାର୍ଯ୍ୟା ତାହାର। ନଦେଲେ ରୁକୁଣି ଦେବୁ ତାକୁ ହାଣି, ମାଗିବୁ ଭାର୍ଯ୍ୟା ତାହାର। ବନ୍ଧୁ, କଳେ ବଳେ କୌଶଳେ ସେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବ, ହତ୍ୟା।
ବନ୍ଧୁ,
ଆଉ ବାକି ରହିଲା ସେ ରାଜା ବରୁଣ।
ବନ୍ଧୁ,
ଆସ ବନ୍ଧୁ, ଏଇ ମୁହୂର୍ତ୍ତରେ ଡକାଇ ଦେବା ସେ ସେନାପତି ବିଶ୍ୱକଣ୍ଠ ବାହାଦୁର।
ଡାକନ୍ତୁ ବନ୍ଧୁ।
ବିଶ୍ୱକଣ୍ଠ, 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 ବିଶ୍ୱକଣ୍ଠ।
ମହାରାଜ, ଗ୍ରହରାଜ ଶନୀଶ୍ୱର, ତୁମେ ପୁଣି ଡାକିବାର ଅଭିପ୍ରାୟ?
ସେନାଧ୍ୟକ୍ଷ, ଏହି ମୁହୂର୍ତ୍ତରେ ତିନି ଜଣ ଏକତ୍ରିତ ହୋଇ ଛୁଟି ଯିବା ସେ ରାଜା ବରୁଣ ନିକଟେ। ଆଉ ତାପରେ ସେ କୃଷ୍ଣ ବଳରାମଙ୍କୁ ନିର୍ମମ ଭାବରେ ହତ୍ୟା କରିବା, ହତ୍ୟା।
ତେବେ ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ। ବର୍ତ୍ତମାନ କରିବା ସ୍ୱର୍ଗ ଆକ୍ରମଣ।
ନିଶ୍ଚୟ।
କାହାରିକୁ ନ ଛାଡ଼ିବା ସ୍ୱର୍ଗ ପରେ ଜାଳି ପଡ଼ି ଧ୍ୱଂସ କରିଦେବା ଦେବରାଜ ଇନ୍ଦ୍ରର ଅଳକା ଭୁବନ।
ବନ୍ଧୁ, ସେନାଧ୍ୟକ୍ଷ ଉତ୍ତମ ପ୍ରସ୍ତାବ ଦେଇଛନ୍ତି, ଆଉ ବିଳମ୍ବ କାହିଁକି? ଆସ, ଆମ୍ଭେ ତିନି ଜଣ ଏକତ୍ରିତ ହୋଇ ଛୁଟି ଯିବା ସେ ରାଜା ବରୁଣ ନିକଟେ। ଆସ ବନ୍ଧୁ।
ପ୍ରୟୋଜନ।
ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ମହାରାଜ, ଧ୍ୱଂସ କରିଦେବା ଯଦୁ ବଂଶ ହେ, ତାଙ୍କ ଠାରେ ନ ରଖେ ବିଶ୍ୱାସ। କରୁଛି ଶପଥ ଥିବା ଯାଏ ରକ୍ତ, କରୁଛି ଶପଥ ଥିବା ଯାଏ ରକ୍ତ, ନ ଛାଡ଼ିବ ସେନା ଦକ୍ଷ ହେ, ତାଙ୍କ ଠାରେ ସେ ଦେବାକୁ ଦଳନ କରି ଫେରି ଆସିବା ଆମ୍ଭର। ଭାସେ ଚନ୍ଦ୍ରକାନ୍ତ ଧନ ହେବ ମତ୍ତ, ଭାସେ ଚନ୍ଦ୍ରକାନ୍ତ ଧନ ହେବ ମତ୍ତ, ନ ଛାଡ଼ିବ ସେନା ଦକ୍ଷ ହେ, ତାଙ୍କ ଠାରେ
ନ ରଖେ ବିଶ୍ୱାସ। ସେନାଧ୍ୟକ୍ଷ ବିଶ୍ୱଜିତ ବିଶ୍ୱ ବଳିୟାର ସିଂ, ଗ୍ରହରାଜ ଶନିଶ୍ଚର, ଆରେ ଆସ, ଅବିଳମ୍ବେ ନାହିଁ ପ୍ରୟୋଜନ।
ମହାରାଜ, ବନ୍ଧୁ, ବନ୍ଧୁ,
ବନ୍ଧୁ,
ଆମେ ତିନି ଜଣ ଏକତ୍ରିତ ହୋଇ ଛୁଟି ଯିବା ସେ ରାଜା ବରୁଣ ନିକଟେ।
ତେବେ ଆସ।
ବନ୍ଧୁ,
ଆରେ ମା, ତୁ ଜମା କାନ୍ଦୁନି ରେ ମା, ତୁ ଜମା କାନ୍ଦିନି। ତୁ ପରା ମୋର ଏକଇର ଭରା ବିଶିକେଶନ। ତୁ ଯଦି କାନ୍ଦିବୁ ତୋର ଏ ହତଭାଗିନୀ ମାଟା ଜମା ସହିପାରିବନି ରେ ଧନ। ତୁ କାନ୍ଦିଲେ ତୋର ଏ ହତଭାଗିନୀ ମାଟା ଜମା ସହିପାରିବନି। ହସିଦେ ଧନ, ତୁ ଯଦି କାନ୍ଦିବୁ ଏଇ ଜହ୍ନ ବି କାନ୍ଦିବ, ଆଉ ତୁ ଯଦି କାନ୍ଦିବୁ ଏ ଜହ୍ନ ବି କାନ୍ଦିବ, ଆଉ ତୁ ଯଦି ହସିଦେବୁ ନା, ତୁ ହସିଦେଲେ ଏ ଜହ୍ନ ବି ହସିବ। ହସିଦେ ହସିଦେ ମୋ ପୁନେଇ ଜହ୍ନ, ତୁହି ପରା ମୋରା ଦୁଃଖୀର ତନା। ହସିଦେ ହସିଦେ ମୋ ପୁନେଇ ଜହ୍ନ, ତୁହି ପରା ମୋରା ଦୁଃଖୀର ତନା। ତୁହି ମୋର ଆଶା, ତୁହି ମୋ ଭରସା, ତୁହି ମୋର ଅନ୍ଧାର ରାତିର ମୋତି ମାଣିକ ତୁ, ତୁ ହିଁ ପରା ମୋରା ଅଧା ସପନା। ଦେଖି ତୋ ରୂପା ଜନ ଜଗତ ପାଗଳ ହେବେ ଲୋ, ଏ କଥା ସତ। ଭାସେ ଚନ୍ଦ୍ରକାନ୍ତ ଦେବଙ୍କର ସୁତ, ଭାସେ ଚନ୍ଦ୍ରକାନ୍ତ ଦେବଙ୍କର ସୁତ, ନିଶ୍ଚୟ ହେବେ ତୋ ମଥା ସିନ୍ଦୁରା। ଏ ଧନ, ତୁ ଜମା କାନ୍ଦିନି ରେ ମା, ତୁ ଜମା କାନ୍ଦିନି। ମୋ ସୁନାଟା ପରା, ମୋ ଧନଟା ପରା, ତୁ ଜମା କାନ୍ଦିନି।
ଅଦିନ ଝଡ଼।
କିଏ ତୁମେ? କିଏ ତୁମେ ବାବୁ?
ତୋ ଜୀବନରେ ମାଡ଼ି ଆସିଲା ଅଦିନ ଝଡ଼।
ବାବୁ, କିଏ ତୁମେ ବାବୁ? ତମେ ଏମିତି କଣ କହୁଛ ବାବୁ? ମୋ ଜୀବନରେ ପୁଣି ମାଡ଼ି ଆସିଲା ଅଦିନ ଝଡ଼।
ମୁଁ ହେଉଛି ଅଦିନ ଝଡ଼,
କଣ କହୁଛ ବାବୁ? ବାବୁ,
ଆଉ ଏ ଅଦିନ ଝଡ଼ରେ ତୋ ସୁନାର ସଂସାରଟା ଭାସିଯିବ ଲୋ ରାଣୀ।
ନାଇଁ ବାବୁ, ନାଇଁ। ନାଇଁ ବାବୁ, ନାଇଁ। ତମେ ମତେ ଏମିତି କାହିଁକି ଅଭିଶାପ ଦଉଛ ବାବୁ? ଆରେ ତମେ ମତେ ଏମିତି ଅଭିଶାପ ଦଉଛ କାହିଁକି
ଏ ରାଣୀ,
ବାବୁ?
ଆଲୋ ଦୋଷଟା ତୋର ନୁହେଁ ଲୋ, ଦୋଷଟା ହେଉଛି ତୋ ସ୍ୱାମୀ ରାଜା ବରୁଣର।
ବାବୁ, କଣ କହିଲ ବାବୁ? ଦୋଷଟା ମୋ ସ୍ୱାମୀ ବରୁଣଙ୍କର? ହେ ବାବୁ, ମୁଁ ତୁମକୁ ହାତ ଯୋଡୁଛି ବାବୁ। ମୋ ସ୍ୱାମୀ କରିଥିବା ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। କ୍ଷମା କରିଦିଅ ମୋ ସ୍ୱାମୀକୁ।
ନାଇଁ ରାଣୀ ନାଇଁ,
ବାବୁ,
ତୁ ମତେ ଚିହ୍ନି ପାରୁଛୁ ରାଣୀ?
ନାଇଁ ବାବୁ, ନାଇଁ
ତୁ ଚିହ୍ନି ପାରିବୁନି ଲୋ ରାଣୀ, କାରଣ ତୋ ଆଖିଟା ଫୁଟି ଯାଇଛି ଲୋ ରାଣୀ।
ବାବୁ, ନାଇଁ ବାବୁ, ନାଇଁ, ନାଇଁ। ତୁମେ ଏତେ ବଡ଼ ଅଭିଶାପ ଦିଅ ନାହିଁ। ମୁଁ କଣ ସତରେ ଆଖି ଥାଉ ଥାଉ ଅନ୍ଧୁଣି ହୋଇଯିବି ବାବୁ? ମୋର କୋଳରେ ଗୋଟିଏ କଅଳିଆ ସନ୍ତାନ, ମୋ କଅଳିଆ ସନ୍ତାନର ମୁଖକୁ ଚାହିଁ ତୁମେ ମୋ ସ୍ୱାମୀକୁ କ୍ଷମା କରିଦିଅ, କ୍ଷମା।
ନାଇଁ ରାଣୀ ନାଇଁ,
ବାବୁ,
କ୍ଷମା କରିବାଟା ନାହିଁ ମୋ ଜାତକେ ଲେଖା।
ବାବୁ, ନାଇଁ ବାବୁ, ନାଇଁ
ଆଖି ଥାଇ ଦିଶୁ ନାହିଁ ରାଣୀ, ହେଲୁ ଅନ୍ଧୁଣୀ, ତୁ ବି କାରୁଣୀ। ଆଖି ଥାଇ ଦିଶୁ ନାହିଁ ରାଣୀ, ହେଲୁ ଅନ୍ଧୁଣୀ, ତୁ ବି କାରୁଣୀ। ଆଲୋ ଡାକ ଚକ୍ରଧର ରଖିବ ଈଶ୍ୱର, ଡାକ ଚକ୍ରଧର ରଖିବ ଈଶ୍ୱର, ନ ରଖିବେ ତୋତେ ସାରଙ୍ଗ ପାଣି, ହେଲୁ ମାୟାଣୀ।
ବାବୁ, ବାବୁ,
ଆଲୋ କଲା କର୍ମ ଫଳ ଫଳୁଛି ତୋହର, ଆଖିରୁ ବହୁଛି ଶ୍ରାବଣର
ନାଇଁ ବାବୁ, ନାଇଁ।
ଫଳ ଫଳୁଛି ତୋହର, ଆଖିରୁ ବହୁଛି। ଭାସେ ଚନ୍ଦ୍ରକାନ୍ତ ଥିଲେ ଉମାକାନ୍ତ, ଭାସେ ଚନ୍ଦ୍ରକାନ୍ତ ଥିଲେ ଉମାକାନ୍ତ, ନ ରଖି ପାରିବେ ସାରଙ୍ଗ ପାଣି, ହେଲୁ ବାୟାଣୀ।
କିଏ ତମେ ବାବୁ? ହଠାତ୍ ଆମ ରାଜା ପ୍ରାସାଦକୁ ଆସି ତମେ ପୁଣି ଦେଉଛ ମତେ ଏପରି ଅଭିଶାପ। ମୁଁ ପାରୁନି ବାବୁ, ମୁଁ ଏତେ ବଡ଼ ଅଭିଶାପ ସହିପାରୁନି। କହିଦିଅ ବାବୁ, ତୁମ ପରିଚୟଟା ମତେ କହିଦିଅ
ନାଇଁ,
ବାବୁ।
ମୋ ପରିଚୟଟା ଜାଣିବା କିଛି ଆବଶ୍ୟକ ନାହିଁ ରାଣୀ,
ନାଇଁ ବାବୁ, ନାଇଁ
କାରଣ
ବାବୁ,
ମୁଁ ହେଉଛି ଅଦିନ ଝଡ଼।
ନାଇଁ ବାବୁ, ନାଇଁ,
ଆଉ ତ ଏ ଅଦିନ ଝଡ଼ରେ ଭାଙ୍ଗିଯିବ ତ ସୁନାର ସଂସାର।
ନାଇଁ ବାବୁ, ନାଇଁ
ଏ ରାଣୀ, କହିଦେବୁ ତୋ ସ୍ୱାମୀକୁ, ସେ ଯଦ୍ୟପି କିଛି ଦିନ ବଞ୍ଚିବାକୁ ଚାହେଁ,
ବାବୁ। ହଁ ବାବୁ।
ତାହେଲେ ମୋ ପାଦ ତଳେ ମାଗୁ କ୍ଷମା ଭିକ୍ଷା।
ନାଇଁ ବାବୁ, ନାଇଁ
ତା ନହେଲେ ରାଣୀ,
ବାବୁ,
ମୁଁ ତାକୁ କେବେ ନ କରିବି କ୍ଷମା,
ତୁମେ ଏତେ ବଡ଼ ଅଭିଶାପ ଦିଅ ନାହିଁ
କାରଣ ମୁଁ ହେଉଛି ଅଦିନ ଝଡ଼।
ବାବୁ। ଏଇ ଥରକ ପାଇଁ ମୋ ସ୍ୱାମୀକୁ ତୁମେ କ୍ଷମା କରିଦିଅ ବାବୁ। ଏ ମୋ ସ୍ୱାମୀଙ୍କ ପାଇଁ ନହେଲେ ନାହିଁ, ଆମର ଏଇ କଅଁଳିଆ ଶିଶୁର ମୁଖକୁ ଚାହିଁ ମୋ ସ୍ୱାମୀକୁ ଏଇ ଥରକ ପାଇଁ କ୍ଷମା କରିଦିଅ ବାବୁ।
ନାଇଁ,
ବାବୁ,
କ୍ଷମା କରିବା ନାହିଁ ମୋହର ଜାତକେ,
ବାବୁ,
କାରଣ ମୋତେ ଦେବ ସଭାକୁ ଦେଖାଇ ଯେଉଁ ଅପମାନ କରିছে,
କଣ କହିଲ ବାବୁ?
ମୁଁ ନେବି ସେ ଅପମାନର ଚରମ ପ୍ରତିଶୋଧ। ଆଉ ସେ ପ୍ରତିଶୋଧର ନିଆଁରେ ଜଳିଯିବ ତୁମେ ମାତା କନ୍ୟା ସ୍ୱାମୀ।
ନାଇଁ ବାବୁ, ନାଇଁ, ତୁମେ ଏପରି ଅଭିଶାପ ଦିଅ ନାହିଁ ବାବୁ। ତୁମେ ମତେ ଏପରି ଅଭିଶାପ ଦିଅ ନାହିଁ। ମୁଁ ତୁମ ପାଦ ଧରୁଛି ବାବୁ, ମୁଁ ତୁମ ପାଦ ଧରୁଛି।
ନାଇଁ ରାଣୀ, ତୁ ଯେଉଁ କନ୍ୟାଟିକୁ ଧରିଛୁ ରାଣୀ, ତାକୁ ନେଇ ବଡ଼ ସ୍ୱପ୍ନ ଦେଖିଛୁ ନା?
ବାବୁ। ହଁ ବାବୁ, ହଁ।
ମୁଁ ସେ କନ୍ୟାଟାକୁ ସଜାଇ ଦେବି ବେଶ୍ୟା,
ନାଇଁ ବାବୁ, ନାଇଁ,
ବିଟପି।
ନାଇଁ ବାବୁ, ନାଇଁ
ମୁଁ ତାକେ କେବେ ଶାନ୍ତିରେ ବଞ୍ଚାଇ ଦେବାକୁ ଚାହେଁ ନା, କାରଣ ମୁଁ ହେଉଛି ଅଦିନ ଝଡ଼।
ବାବୁ।
ଆସୁଛି ରାଣୀ,
ବାବୁ,
ସମୟ ସୁବିଧା ଦେଖି ଆସିବି ନିଶ୍ଚୟ। ଆଉ ଯେଉଁ ଦିନ ତୁ ହେବୁ ଏ ଦାଣ୍ଡର ଭିକାରୁଣୀ।
ନାଇଁ ବାବୁ, ନାଇଁ
ଆସୁଛେ ରାଣୀ ଲୀଳାବତୀ, ଆସୁଛେ, ଆସୁଛେ।
ବାବୁ,